ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଗଁଣ୍ଡୱାନା ଶୋଭାଯାତ୍ରା ଅନୁଷ୍ଠିତ। ଆଜି ମୟୁରଭଞ୍ଜ କରଞ୍ଜିଆରେ ଗଁଣ୍ଡୱାନା ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ମୁଣ୍ଡରେ ମାଟି କଳସ, ହଳଦିଆ ରଙ୍ଗର ଶୁଦ୍ଧ ବସ୍ତ୍ର ପରିଧାନ କରି 500ରୁ ଉର୍ଦ୍ଧ୍ୱ ଲୋକେ ଯୋଗଦାନ ଦେଇଥିଲେ। ଏହା ସେମାନଙ୍କର ମୁଖ୍ୟ ପର୍ବ ଅଟେ। ସେମାନଙ୍କର ସୁରକ୍ଷା ପାଇଁ ସେ ତାଙ୍କର ଇଷ୍ଟ ଦେବତାଙ୍କୁ ପୂଜା ଅର୍ଚ୍ଚନା ଏବଂ ମାନସିକ ବ୍ରତ କରିଥାନ୍ତି। ରୀତିନୀତି ଅନୁଯାୟୀ ସେମାନଙ୍କର ପରମ୍ପରା ସେମାନଙ୍କ ପାଇଁ ମୁଖ୍ୟ ଅଟେ। ମୟୂରଭଞ୍ଜରୁ ଦିଲ୍ଲୀପ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।